ମମିତା ମାମଲାରେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ ଜାରି ରଖିଛି ବିଜେପି।
ଆଜି ବିଧାନସଭା ଘେରାଉ ପାଇଁ ଘୋଷଣା କରିଥିଲା ବିଜେପି। ଜାରି ରହିଛି ପ୍ରତିବାଦ ପଲିଟିକ୍ସ। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ।
ଆନ୍ଦୋଳନରେ ଓଡ଼ିଶାରେ କୋଣ ଅନୁକୋଣରୁ ହଜାର ହଜାର ଯୁବ ବିଜେପି କର୍ମୀ ଯୋଗ ଦେଇଛନ୍ତି। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ମମିତା ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଶୁଣାଇଛି।
ସେପଟେ କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାକୁ ନେଇ ଗୃହ ଭିତରେ ବାହାରେ ଚାଲିଛି ମହାଡ୍ରାମା। ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଓ ବିଜେପି ଦଳର ସଦସ୍ୟମାନେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଗିରଫ ଦାବି କରି ବିଧାନସଭାରେ ଅଚଳ କରି ରଖିଛନ୍ତି।
ଆଜି ବିଜେପି ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ ପାଇଁ ଯୋଜନା ରଖିଥିବା ବେଳେ କଂଗ୍ରେସ ଶୁକ୍ରବାର ସମାନ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇସାରିଛି। ତେବେ ମମିତା ମେହେର ପ୍ରସଙ୍ଗକୁ ନେଇ ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ଏବଂ ଆନ୍ଦୋଳନରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଯୁବ ବିଜେପି କର୍ମୀମାନେ ଯୋଗ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ମମିତା ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ବିଜେପି ଏହି ଆନ୍ଦୋଳନକୁ ଜାରି ରଖିବା ପାଇଁ ଚେତାବନୀ ଶୁଣାଇଛି। ସେପଟେ କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାକୁ ନେଇ ଗୃହ ଭିତରେ ଓ ବାହାରେ ଚାଲିଛି ହାଇଡ୍ରାମା।
ତେବେ ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଓ ବିଜେପି ଦଳର ସଦସ୍ୟମାନେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଗିରଫ ଦାବି କରି ବିଧାନସଭାରେ ଅଚଳ ଅବସ୍ଥା ଲାଗି।
ତେବେ ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାଜେଶ। ରାଜେଶ, ଯଦି ଦେଖିବା 7 ଦିନ ଗୃହ ଅଚଳ, ଆଜି ଅଷ୍ଟମ ଦିନ। ଯଦି ଦେଖିବା ପ୍ରଥମ କରି ଆଜି ଅଷ୍ଟମ ଦିନରେ ପ୍ରଥମ ଥର ଯେଉଁ ଗୃହ କାର୍ଯ୍ୟ ଯେତେବେଳେ ଚାଲିଥିଲା, ସେତେବେଳେ ଯେଉଁ ଶାନ୍ତି ପ୍ରସ୍ତାବ ମଧ୍ୟ ଆସିଥିଲା, ଶୋକ ପ୍ରସ୍ତାବ ମଧ୍ୟ ଆସିଥିଲା ଏବଂ ତାପରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। କିନ୍ତୁ 4ଟା ପରେ ଗୃହ କାର୍ଯ୍ୟ ଚାଲିବ କି ନାହିଁ ତାହା ମଧ୍ୟ ସନ୍ଦେହ, କାରଣ ଯେଉଁଭଳି ଭାବରେ ବିରୋଧୀମାନେ ବିରୋଧ ଜାରି ରଖିଛନ୍ତି, ଗୋଟେ ପଟେ ବିଜେପି କଂଗ୍ରେସ ଏବଂ ଅନ୍ୟପଟେ ବିଜେଡି, ଦରଦାମ ବୃଦ୍ଧିକୁ ନେଇକି ପ୍ରସଙ୍ଗ ମାନେ ଯେଉଁଭଳି ଭାବରେ ବର୍ତ୍ତମାନ ତିନି ଦଳ ବିରୋଧ କରୁଛନ୍ତି, କିନ୍ତୁ କୌଣସି ସମାଧାନର ବାଟ ବାହାରୁନି। କିଭଳି ଭାବରେ ଗୃହ କାର୍ଯ୍ୟ ଚାଲିବ ଏବଂ ଲୋକମାନଙ୍କର ସମସ୍ୟା ବିଷୟରେ ଆଲୋଚନା ହେବ, ତାହା ବର୍ତ୍ତମାନ ଚିନ୍ତାର ବିଷୟ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଗୃହ ବାହାରେ ଅଛି। ଗୃହ ବାହାର ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବି। ପ୍ରଥମ କଥା ହେଉଛି, ଆଜି ଯେମିତି ବିଜେପି ପକ୍ଷରୁ ବିଧାନସଭା ଘେରାଉ ପାଇଁ, ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ପାଇଁ 10 ଦିନ ଆଗରୁ ଚେତାବନୀ ଦିଆଯାଇଥିଲା ଏବଂ ଏହି ଚେତାବନୀ ପରେ ଆଜି ଭାରତୀୟ ଯୁବ ମୋର୍ଚ୍ଚା ବା ବିଜେପିର ଯୁବ ମୋର୍ଚ୍ଚା ଆଜି ବିଧାନସଭା ଘେରାଉ ପାଇଁ ହୋଇଥିଲା। ବାହାରେ ଆଜି ତୁମୁଳ କାଣ୍ଡ ଘଟିଛି। ମୋ ପଛପଟେ ଦେଖୁଥିବେ, ବର୍ତ୍ତମାନ ଦେଖୁଛନ୍ତି, ଆଜି ଏଠାରେ ଲାଠି ମାଡ଼ ହୋଇଛି, ଗଣମାଧ୍ୟମ କର୍ମଚାରୀଙ୍କର ମୁଣ୍ଡ ଫାଟିଛି, ପୋଲିସର ମୁଣ୍ଡ ଫାଟିଛି, ତା ସହିତ ବିଜେପିର ଯେଉଁ ଆନ୍ଦୋଳନକାରୀ ଥିଲେ ସେମାନଙ୍କର ମଧ୍ୟ ମୁଣ୍ଡ ଫାଟିଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଆଜି ବିଧାନସଭା ସାମ୍ନାରେ ରଣକ୍ଷେତ୍ର ପାଲଟିଥିଲା ବା ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଥିଲା। ପୋଲିସର ପ୍ରାୟ 4ରୁ 5ଟି ଅଧିକ ଗାଡ଼ିକୁ ବିଜେପିର କର୍ମୀମାନେ ଆନ୍ଦୋଳନ ବେଳେ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ସେଇଭଳି ଢେଲା ପଥର ମାଡ଼ରେ ପୋଲିସ ଏବଂ ଗଣମାଧ୍ୟମର କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ୟାକୁ ଅଟକାଇବାକୁ ଯାଇକି ଲାଠି ଚାର୍ଜ କରିଛି। ବର୍ତ୍ତମାନ ଲୋୟର ପିଏମଜିର ଦୁଇଟି ଦୃଶ୍ୟ, ଗୋଟିଏ ପଟେ ବିଧାନସଭା ସମ୍ମୁଖରେ ବିଜେପି କର୍ମୀ ମାନେ ଧାରଣାରତ ଅଛନ୍ତି ଏବଂ ଆଉ ଗୋଟିଏ ପଟେ ପୋଲିସ ଏବେ ବି ଲାଠି ମାଡ଼ କରୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହାକୁ ରୋକିବାକୁ ଯାଇକି, ଅଟକାଇବାକୁ ଯାଇକି ବର୍ତ୍ତମାନ ପୁଲିସ ଲାଠି ମାଡ଼ କରୁଛି। ତ ଆପଣ ଦେଖିଥିବେ, ମୁଁ ପୃଥ୍ୱୀରାଜକୁ କହିବି ସେ ଦୃଶ୍ୟ ଦେଖେଇବେ ଯେ ଏବେ ବି ପୋଲିସର ଯେଉଁ କର୍ମଚାରୀ ଲାଠି ଧରିକି ସେମାନେ ଲୋୟର ପିଏମଜିରେ ଅଟକିଛନ୍ତି, କାରଣ ତାଙ୍କୁ ବର୍ତ୍ତମାନ ହେଉଛି ବିଜେପିର କର୍ମୀମାନେ ହେଉଛି ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବର୍ତ୍ତମାନ ଗୋଟେ ପ୍ରକାର ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେମାନଙ୍କୁ ଅଟକାଇବା ପାଇଁ କଂଗ୍ରେସ ଭବନ ନିକଟରେ ପୋଲିସ ସଶସ୍ତ୍ର ମୁତୟନ ଅଛି ଏବଂ ସେମାନଙ୍କୁ ଲାଠି ମାଡ଼ କରୁଛି ବା ଘଉଡ଼ାଉଛି। ଠିକ୍ ଆଉ ଗୋଟେ ପଟେ ଦୃଶ୍ୟ ଦେଖିବା ଯେ ବିଜେପିର ଯେଉଁ ବରିଷ୍ଠ ଅଧିକାରୀମାନେ, କର୍ମଚାରୀମାନେ ଅଛନ୍ତି, କର୍ମବୃନ୍ଦ ଅଛନ୍ତି ସେମାନେ ଧାରଣା ଦେଇଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ନାକେଦମ ହେବାର ଦେଖାଦେଇଛି। ତେଣୁ ଆମେ ଯିବା ଆନ୍ଦୋଳନ ସ୍ଥଳକୁ, ଯେଉଁଠି ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସମେତ ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ସେମାନେ ଉପସ୍ଥିତ ଅଛନ୍ତି। ସେଠାକାର ପରିସ୍ଥିତି କ'ଣ? କାରଣ ପୋଲିସ ସେମାନଙ୍କୁ ଘୋଡ଼େଇବା ପାଇଁ, ଉଠାଇବା ପାଇଁ ଚେଷ୍ଟା କରୁଥିବା ବେଳେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଫଳ ହୋଇନାହିଁ। ପୋଲିସ ବଳପୂର୍ବକ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛି। ଆଜି ହେଉଛି ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ଯେ ସରକାରଙ୍କୁ ଗୃହ ଭିତରେ ତ ଘେରାଯାଉଛି, ଗୃହ ବାହାରେ ମଧ୍ୟ ଘେରାଯିବ ଏବଂ ଯେପର୍ଯ୍ୟନ୍ତ କ୍ୟାପ୍ଟେନଙ୍କର ଗିରଫଦାରୀ ନ ହୋଇଛି ଏବଂ ବହିଷ୍କାର ନ ହୋଇଛନ୍ତି ତାଙ୍କୁ ଏଠାରେ ରଖାଯିବ। ତେଣୁ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି, ପୋଲିସ ସମସ୍ତଙ୍କୁ ବଳପୂର୍ବକ ଗିରଫ କରୁଛି ଯେଉଁମାନେ ଧାରଣାରେ ବସିଥିଲେ ଏବଂ ସମସ୍ତଙ୍କୁ ଉଠାଇ ନେଉଛି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଏବଂ ଏହି ଦୃଶ୍ୟ ଭିତରେ ଯେଉଁମାନେ ବିଧାନସଭା ଆଗରେ ଆନ୍ଦୋଳନ କରି ବସି ରହିଥିଲେ ସେମାନଙ୍କୁ ବଳପୂର୍ବକ ଉଠାଯାଉଛି। ଆଜି ଏ ନେଇ ମଧ୍ୟ ଯେ ବିଜେପିର ନେତୃତ୍ୱ ଅଛନ୍ତି ସେ କହିଥିଲେ ଯେପର୍ଯ୍ୟନ୍ତ କ୍ୟାପ୍ଟେନଙ୍କ ଗିରଫଦାରୀ ନ ହୋଇଛି ସେ ପର୍ଯ୍ୟନ୍ତ ଏଇଭଳି ପରିସ୍ଥିତି ରଖାଯିବ ଏବଂ ଆନ୍ଦୋଳନ କରାଯିବ। ତେଣୁ ବର୍ତ୍ତମାନ ପୋଲିସ ସମସ୍ତ ଯେଉଁମାନେ ଅଛନ୍ତି ଆନ୍ଦୋଳନକାରୀ ନେତ୍ରୀମାନେ ସେମାନଙ୍କର ଉଠାଇ ନେଉଛି। ଆମେ ଚେଷ୍ଟା କରିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ପ୍ରତିକ୍ରିୟା ନେବାକୁ। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଦେଢ଼ ମାସରୁ ଅଧିକ ସମୟ ଧରିଲାଣି ଆପଣ।
ହଲ୍ଲା ବୋଲ। ରୁହ ରୁହ ରୁହ, ଦେଢ ମାସ
ହଁ ମ୍ୟାଡ଼ାମ, 40 ଦିନ ଧରିକି ଆପଣ ଦାବି କଲେ,
ଏ ଦେଖୁଛନ୍ତି କୋଉଭଳି ଭାବରେ ମାତ୍ରାଧିକ ଅତ୍ୟାଚାର ପୋଲିସ କରୁଛି। ଆପଣ ଦେଖନ୍ତୁ କୋଉଭଳି ଭାବରେ। ଆଜ୍ଞା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆନ୍ଦୋଳନ କରିବାକୁ ଆସିଛୁ, କିନ୍ତୁ ପୋଲିସର ଯୋଉ ମାତ୍ରାଧିକ ଜୁଲମ ଆମ ଉପରେ, ଯୋଉଭଳି ଭାବରେ ପୋଲିସ ଆମ ଭାଇମାନଙ୍କର ହାତ ଗୋଡ ଭାଙ୍ଗି ଦେଇଛି, ଇଏ ସରକାରକୁ ଆମେ ନିନ୍ଦା କରୁଛୁ। ଇଏ ଗଣତନ୍ତ୍ର, ଇଏ ଓଡିଆ ମାଟି ଆମେ, କିନ୍ତୁ ଓଡ଼ିଶା ମାଟିରେ ଓଡିଆ ଲୋକଙ୍କ ଉପରେ ଅତ୍ୟାଚାର ହଉଛି। ଅଣ ଓଡିଆ ମାନେ ଶାସନ ଗାଦିରେ ବସିକିରି ଓଡିଆ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆପଣ ଦେଖନ୍ତୁ କୋଉଭଳି ଭାବରେ ଅତ୍ୟାଚାର ଚାଲିଛି ମମିତା ଭଳି ଝିଅକୁ।
କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଚାଲି?
ଇଏ ଆନ୍ଦୋଳନ ଆମର ଚାଲିବ ଯେବେ ଯାଙ୍କେ ମୁଖିଆଙ୍କ ନିଦ ଭାଙ୍ଗିନି, ତାଙ୍କ ଦେହରେ ଚେତା ପଶିନି, ସିଏ ବିଧାନସଭାରେ ଆସି ଉତ୍ତର ଦେଇନାହାନ୍ତି, ଆମ ଆନ୍ଦୋଳନ ଜାରି ରହିବ।
ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଏବେ ବି ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରାଯାଉଛି ଏବଂ କଂଗ୍ରେସର ବିଜେପିର ଯୋଉ କର୍ମୀମାନେ ଅଛନ୍ତି ବ୍ୟାରିକେଡ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି ବାବୁ ସିଂଙ୍କର, ସିଏ ମଧ୍ୟ ଆଜି ଉପସ୍ଥିତ ଥିଲେ ଯୁବ ମୋର୍ଚ୍ଚାର। ତେଣୁ ଭାଇ, ବାବୁ ଭାଇ, କ'ଣ କହିବାକୁ ଚାହିଁବେ? Law and order situation create ହେଇଛି ମମିତା ମେହେରଙ୍କ ପାଇଁ।
ନାଇଁ, ଦେଖନ୍ତୁ, ଯୋଉଭଳି ଭାବରେ ପୋଲିସ ଆଜି ଆକ୍ରମଣାତ୍ମକ ଭାବ ମନୋଭାବକୁ ପୋଷଣ କରୁଛି ଏଠି, ଏକ ନାରୀ ଜାତିର ସମ୍ମାନ ପାଇଁ, ଏକ ନାରୀ ପାଇଁ ଯେତେବେଳେ ଭାରତୀୟ ଯୁବ ମୋର୍ଚ୍ଚା ଲଢ଼େଇ କରୁଛି, ସେତିକି ବେଳେ ପୋଲିସ ଆଜି ରକ୍ତମୁଖା ହେଇଛି। ପୋଲିସ ଆଜି ଆକ୍ରମଣାତ୍ମକ ଭଙ୍ଗୀରେ କାମ କରୁଛି। ବିଧାନସଭାକୁ ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ। ଦୁଃଖର କଥା, ପବିତ୍ର ଗୃହକୁ ମୁଖିଆ ଆସୁନାହାନ୍ତି, ତା ପରିବର୍ତ୍ତେ ପୋଲିସ ସେଠି ରକ୍ତ ମୁଖା ହେଇଛି। ପୋଲିସ ଯୋଉଭଳି କାମ କରୁଛି, ଓଡ଼ିଶାର ବିରୋଧୀ କାର୍ଯ୍ୟକ୍ରମ କରୁଛି, ଓଡ଼ିଶା ମା ଭଉଣୀଙ୍କ ବିରୋଧୀ କାର୍ଯ୍ୟକ୍ରମ କରୁଛି। ଏହା ପ୍ରତିବାଦରେ ଏ ଲଢ଼େଇ ପୁରା ଆର ପାରର ଲଢ଼େଇ ହେବ। ଆଗାମୀ ଦିନରେ ଏ ଲଢ଼େଇକି ଆହୁରି ଶାଣିତ କରାଯିବ।
ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ବିଜେପିର ଆଜି ଯୋଉ ବିଧାନସଭା ଘେରାଉ ଥିଲା ତା ଏବେ ବି ଜାରି ରହିଛି। ପ୍ରାୟ 3ରୁ 4 ଘଣ୍ଟା ଧରିକି ବିଜେପି ସହରରେ ଆନ୍ଦୋଳନ କରିବା ସହିତ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ପ୍ରଚେଷ୍ଟା କରିଥିଲା, କିନ୍ତୁ ପୋଲିସ ସହିତ ମୁହାଁମୁହିଁ ହେବା ପରେ ଏଠି ପ୍ରକାର ଗୋଟେ ରଣକ୍ଷେତ୍ର ସୃଷ୍ଟି ହୋଇଛି ଏବଂ 5ରୁ ଅଧିକ ପୋଲିସ ଗାଡ଼ିକୁ ଆନ୍ଦୋଳନରତ ବିଜେପି କର୍ମୀମାନେ ବାଡ଼େଇକି ଭାଙ୍ଗି ଦେଇଥିବା ବେଳେ ଅନେକ ଗଣମାଧ୍ୟମ କର୍ମଚାରୀ, ପୋଲିସ ମଧ୍ୟ ଆହତ ହୋଇଛନ୍ତି ଏବଂ ଆହତ ହେବା ସହିତ ହେଉଛି ଏବେ ବି ଧାରଣା ଜାରି ରହିଛି। ଯେମିତି ଆପଣ ଦେଖୁଥିଲେ ଲେଖାଶ୍ରୀ ସାମନ୍ତ ସିଂହାର, ବାବୁ ସିଂ, ଅନ୍ୟମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ବିଧାନସଭା ଆଗରେ ଏବେ ବି ସେମାନେ ଧାରଣା ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଆଜି 3ରୁ 4 ଘଣ୍ଟା ଅଚଳାବସ୍ଥା ଲୋୟର ପିଏମଜିରେ ଜାରି ରହିଛି ଏବଂ ଆପଣ ଯେମିତି କହୁଥିଲେ ଯେ ଗୃହ ଭିତରେ ବାହାରେ ଉଭୟ ସ୍ଥାନରେ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ଅପ୍ରୀତିକର ଏବଂ ମମିତା ମେହେରକୁ ନ୍ୟାୟ ଦାବିରେ ଏବେ ବି ଆନ୍ଦୋଳନ ଚାଲିଛି ଏବଂ ଆନ୍ଦୋଳନ ରହିବା ସହିତ ଯେପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ଏହି ଘଟଣାରେ ଯେ ସମ୍ପୃକ୍ତ ଅଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କ ଯାହାଙ୍କ ସମ୍ପୃକ୍ତି ନେଇକି ଅଭିଯୋଗ ଆସୁଛି ତାଙ୍କର ଗିରଫ।
ନିହାତି ଭାବରେ ରାଜେଶ, ଆମେ ଦେଖିପାରୁଛୁ ଗୃହ ଭିତରେ ବି ପ୍ରତିବାଦ, ଗୃହ ବାହାରେ ବି ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି। ଆଗକୁ ଆହୁରି ତୀବ୍ରତର ହେବ ଏହି ପ୍ରତିବାଦ, ଯାହା ବର୍ତ୍ତମାନ ସ୍ଥିତି ଦେଖାଉଛନ୍ତି। ଯୁବ ବିଜେପି କର୍ମୀମାନେ ପ୍ରତିବାଦ କରିଛନ୍ତି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ନେଇ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ।